ଗଞ୍ଜାମଜିଲ୍ଲା ବୁଗୁଡା କରସିଙ୍ଗି ଗାଁ ହରିଜନ ସାହିରେ ଭୟାବହ ଅଗ୍ନିକାଣ୍ତ। ନିଆଁରେ ଜଳି ସର୍ବସାନ୍ତ ହେଲା ଦୁଇଟିପରିବାର। ଅଗ୍ନିକାଣ୍ତର କାରଣ ଅସ୍ପଷ୍ଟ। ବର୍ତ୍ତମାନ ନିଆଁକୁ ଆୟତ କରୁଛନ୍ତି ଗ୍ରାମବାସି ଓ ଓଡଗାଁ ଜଗନ୍ନାଥ ପ୍ରଶାଦ ଅଗ୍ନିଶମ ବିଭାଗ। ବିଳାସନାୟକ, କୀର୍ତ୍ତନନାୟକ, ପୁନିଆ ନାୟକଙ୍କ ଘରର ସମ୍ପୂର୍ଣ୍ଣ ଜଳିପୋଡ଼ି ପାଉଁଶ ହୋଇଯାଇଥିବା ବେଳେ ନଗଦ 1 ଲକ୍ଷ ଟଙ୍କା ପାଖାପାଖି ଜଳି ଯାଇଥିବା କହିଛନ୍ତି ପରିବାରଲୋକେ। ଉକ୍ତ ହରିଜନ ସାହିରେ ପାଣିର ଅଭାବ ରହିଥିବା ବେଳେ ବହୁ ଦୂରରୁ ପାଣି ଆଣି ନିଆଁକୁ ଆୟତ କରିଥିବା ବେଳେ ସମ୍ପୂର୍ଣ୍ଣ କ୍ଷତି ଘଟିଥିବା କହିଛନ୍ତି ଅଗ୍ନିଶମ ବିଭାଗ।
ମୁଁ ଓଡଗାଁ ଅଗ୍ନିଶମ କେନ୍ଦ୍ରର ମୁଖ୍ୟ ଆଗ୍ନିକ ପ୍ରଫୁଲ୍ଲ କୁମାର ପାଇକରାୟ। ଆମେ ଆସିଲା ପରେ ନିଆଁ ଲାଗିକି ଚାରିଆଡ଼େ ବ୍ୟାପି ଯାଇଥିଲା। ଯେହେତୁ ଆମର ଏଠୁ ଡିଷ୍ଟାନ୍ସ ପ୍ରାୟ 15-20 କିଲୋମିଟର ଡିଷ୍ଟାନ୍ସ ହେବ। ଆମେ ପ୍ରଥମେ ଆସିକି ଆମର ପାଣି ଟ୍ୟାଙ୍କର ଗାଡ଼ିରେ ନିଆଁକୁ ସମ୍ପୂର୍ଣ୍ଣ ଆୟତ୍ତ କରିବାକୁ ଯିବା ଉପରେ ହେବାକୁ, ତାପରେ ଆମର ଜଗନ୍ନାଥ ପ୍ରସାଦ ଗାଡ଼ି, ତାଙ୍କ ପାଣି ଟ୍ୟାଙ୍କର ଗାଡ଼ି ନେଇ ଆସିଲେ। ଆମ ଉଭୟ ଷ୍ଟେସନର ଦୁଇଟି ଗାଡ଼ିରେ ଆମେ ନିଆଁକୁ ସମ୍ପୂର୍ଣ୍ଣ ଆୟତ୍ତ କରିଥିଲୁ।
ଆଚ୍ଛା, କ'ଣ ତାଙ୍କର କିଛି କ୍ଷତିଗ୍ରସ୍ତ ହେଇଛି?
ତାଙ୍କର କ୍ଷତି ହେଇଛି, ପ୍ରାୟ ଘରର ଦୁଇଟି ପରିବାରର ପ୍ରାୟ ଚାରି ବଖରା ଘର ନଷ୍ଟ ହେଇଛି। ସେଥିରେ ତାଙ୍କର ସବୁ ଘରର ଆସବାବପତ୍ର ଆଉ ତାଙ୍କର ଯାହା ଘର ଉପକରଣ ଏସବୁ ସବୁ ନଷ୍ଟ ହେଇଛି।
ଯଦି ଆପଣ ନିକଟତରରେ ଯଦି ମନେକର ପାଣି ରହିଥାନ୍ତା, ପାଣିର ସୁବିଧା ରହିଥାନ୍ତା, ତାହେଲେ କିଛି ତାଙ୍କର ବଞ୍ଚି ଯାଇପାରିଥାନ୍ତା କି?
ନିକଟରେ ପାଣି ଥିଲେ ମଧ୍ୟ ନିଶ୍ଚିନ୍ତ ଆହୁରି ଆମକୁ ବି ସୁବିଧା ହେଇଥାନ୍ତା। ପାଣିର ସୋର୍ସ ଥିଲେ ଆମେ ଡାଇରେକ୍ଟ ପାଣି ରିଲେ କରିପାରିଥାନ୍ତୁ ପମ୍ପ ଲଗେଇ। ତେଣୁ ଆମେ ଠିକ୍ ଅଲଗା ଜାଗାକୁ ଆମେ ଯାଇକି ପହଞ୍ଚି ସେ ଯେଉଁ ନାଳରୁ ପାଣି ଗୋଟେ ପମ୍ପ ପିଚ୍ କରିକି ଆସିଲା ପୂର୍ବରୁ ଆମର ଜଗନ୍ନାଥ ପ୍ରସାଦ ଗାଡ଼ି ଆସିକି ପହଞ୍ଚିଥିଲା, ଯାହାଫଳରେ କି ଆମର ନିଆଁ ଲିଭାଇବାରେ କୌଣସି ବି ପାଣିର ବି ଅସୁବିଧା ନଥିଲା।
ସାର୍, ଆମେ ଗୋଟେ କଥା କହିଲି, କୋଉ ଗାଁ ଆଉ କ'ଣ କେମିତି ମା ଘର ପୋଡ଼ିଲା?
କ'ଣ ହେଲା ଆଜ୍ଞା, ରାତିରେ ନାଚ ଦେଖିଥିଲି, ରୋଷେଇ କରିନୁ, ପଖାଳ ଖାଇକି ଯିଏ ଯୁଆଡ଼େ ଶୋଇଛୁ। ଯେତେବେଳେ ନିଆଁ ହେଲା, ଉଠିଲା ବେଳୁ ଆମର ମେଲା ଘରଟା ଭାଡ଼ି ଫାଡ଼ି ନାହିଁ, ପୁରା ପବନରେ ଘେରି ଘେରି ନିଆଁ ଖାଲି ବୁଲି ଆଣି। ଏଇ ପିଲାଟାକୁ ଧରା ଟିକେ ଧରିକି, ଝିଅକୁ ଧରିକି ଆଇଲା ବେଳକୁ ଘୁ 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 ଆରେ ବୁଲି ପଡ଼ିଲା। କିଛି ଆଉ କାଢ଼ି ପାଇଲୁନୁ। ମୋର ଯାହା ଯେମିତି ସବୁ ପଡ଼ିଗଲା। ପଇସା ଆଣିଥିଲି ଆମ ପଡ଼ିଶା ଘର 20 ହଜାର ଲୋନ୍ ଉଠେଇଥିଲି 50,000।
କେତେ ଟଙ୍କା? କେତେ ଟଙ୍କା?
ଆମ ମାହାପୁର ଗାଡ଼ି ବୁଲଉ, ତାଙ୍କଠୁ 20,000 ଆଣିଥିଲି। ଏଇ ଘର ଟିକେ କରିବି ବୋଲି ଆଜ୍ଞା କାଲି ଆଣିଥିଲି। ଆଜି କରିବି ବୋଲି ହାଲିଆକୁ ଯିଏ ଯୁଆଡ଼େ ରହିଲୁ, କରିପାରିଲୁନି ଆଜ୍ଞା। ମୁଁ ଘର ଲୋକ କିଛି ନାହିଁ। ଲୁଗା।
ବିଳାସନାୟକ।
କୋଉ ଗାଁ ଆଉ କ'ଣ କେମିତି ମା ଘର ପୋଡ଼ିଲା?
ଯାତ୍ରା ଦେଖିକି ଆଇକି ଶୋଇଥିଲି ସବୁ, ଆଉ ଏମିତି କୁଆଡ଼ୁ ନାଗିଲା ବୋଲିକି ଆଉ ଜାଣିନି, ଘୁ ଘୁ ହେଇକି ନାଗିଲା ସେଇଠି ବୋଲି ଦେଖିଲି ଆଉ।
କ'ଣ
ସବୁ ପଡ଼ିଯାଇଛି, କିଛି ନାହିଁ ଆଜ୍ଞା। ଯିଏ ଯୋଉ କନା ଟିକେ ପିନ୍ଧିଛି ସେତିକି।
ଜଗନ୍ନାଥ ପ୍ରସାଦ ଫାୟାର ଷ୍ଟେସନର ହାବିଲଦାର ସାମସନ ପ୍ରଧାନ। ଦେଖନ୍ତୁ, ନିଆଁ ଲାଗିଲା ପରେ ସେମାନେ ତୁରନ୍ତ ଓଡ଼ଗାଁ ଦମକଳ କେନ୍ଦ୍ରକୁ ସେମାନେ ଇନଫର୍ମ କରିଛନ୍ତି ଆଉ ସେମାନେ ତୁରନ୍ତ ଆସିକି ମାନେ ପହଞ୍ଚିଛନ୍ତି ଏବଂ ତାଙ୍କର ଅପରେସନ୍ କାମ ଚାଲୁ ରଖିଛନ୍ତି। ଆଉ ଚାଲୁ ଅଫିସ ଅପରେସନ୍ କାମ ଚାଲୁବା ଭିତରେ ସେମାନେ ମାନେ ସର୍ଚ୍ଚ କରିଛନ୍ତି, ମାନେ ସର୍ଚ୍ଚ କରିଛନ୍ତି ନିକଟରେ କ'ଣ ୱାଟର ସୋର୍ସ ଅଛି କି ନାହିଁ। ଏ ନିକଟରେ, ଅତି ନିକଟରେ ୱାଟର ସୋର୍ସ ନଥିବାରୁ ସେମାନେ ବାଧ୍ୟ ହୋଇକି ଜଗନ୍ନାଥ ପ୍ରସାଦ ଫାୟାର ଷ୍ଟେସନକୁ ଇନଫର୍ମ କରିଛନ୍ତି। ଆଉ ଆମେ ଇନଫର୍ମେସନ୍ ପାଇବାର ତୁରନ୍ତ ସାଙ୍ଗେ ସାଙ୍ଗେ ଆସିକି ଆମେ ପହଞ୍ଚିଛୁ ଏବଂ ତାଙ୍କୁ ହେଲ୍ପ କରିକି ନିଆଁ ଲିଭାଇବାରେ ସାହାଯ୍ୟ ସହଯୋଗ କରି।
ଗନ୍ଧମାର୍ଦ୍ଦନ ସେଠୀ, ଏସି ମୋର୍ଚ୍ଚା ସଭାପତି, ଭୁବନେଶ୍ୱର ଜିଲ୍ଲା। ପ୍ରାୟ ଦୁଇଟି ପରିବାରର ଚାରି ବଖରା ଘର ପୁରା ସମ୍ପୂର୍ଣ୍ଣ ଧ୍ୱଂସ ହୋଇଯାଇଛି। ପାଖାପାଖି ଲକ୍ଷାଧିକ ଟଙ୍କାର ସମ୍ପତ୍ତି ମଧ୍ୟ ସେମାନଙ୍କର ନଷ୍ଟ ହୋଇଯାଇଛି। ଯେହେତୁ ସେମାନେ ଗରିବ ଶ୍ରେଣୀର ଲୋକ, ମୁଁ ପ୍ରଶାସନ ନିକଟରେ ଦାବି କରିବି ସେମାନଙ୍କୁ ତୁରନ୍ତ ଆବାସ ଯୋଜନାରେ ସାମିଲ କରାଯାଉ ଏବଂ ସେମାନଙ୍କୁ ପ୍ରଶାସନ ମଧ୍ୟ କ୍ଷତିପୂରଣ ଦେବା ପାଇଁ ଉଦ୍ୟମ କରନ୍ତୁ।
ଗଞ୍ଜାମରୁ କୃଷ୍ଣଚନ୍ଦ୍ର ପଲାଇଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ।